ବିଶ୍ୱନିୟନ୍ତାଙ୍କ ରଥ ନିର୍ମାଣ ପାଇଁ 40 ଦିନରେ ଚଳଚଞ୍ଚଳ ରଥଖଳା। 204 ନିର୍ମାଣ ସେବକଙ୍କ ହାତକୁ ନାହିଁ ଫୁର୍ସତ। ତିନି ରଥର ଦଣ୍ଡା ଫ୍ରେମ୍ ନିର୍ମାଣ ଶେଷ ହୋଇଛି। ରୂପକାରମାନେ ତିନି ରଥର ସିଂହାସନ ମୁହାଁଟରେ କୁମ୍ଭ ଢାଳି ଲତା ଇତ୍ୟାଦିର ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। କରତି ସେବକମାନେ ଦର୍ପଦଳନ ରଥର 40 ଫୁଟିଆ ପୋଲ ଗୟଳର ଚିତା କାର୍ଯ୍ୟ ଶେଷ କରି ଚିରଟ କାର୍ଯ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚାଇଛନ୍ତି। ଓଝା ମହାରଣା ବା କମାର ସେବକମାନେ ଦଣ୍ଡା କଣ୍ଟା, ଗୟଳ କଣ୍ଟା, ପୋଟଳ କଣ୍ଟା ନିର୍ମାଣ ଜାରି ରଖିଛନ୍ତି। ପ୍ରିୟଦର୍ଶନ ମହାନ୍ତି ରହିଛନ୍ତି ସମ୍ପର୍କରେ ଅପଡେଟ୍ ପାଇଁ। ପ୍ରିୟଦର୍ଶନ, 40 ଦିନରେ ପହଞ୍ଚିଲା ରଥ କାର୍ଯ୍ୟ, ରଥଖଳାରେ ଜୋରସୋରରେ ଚାଲିଛି ରଥ କାମ। ତ ଆଜି ଏପର୍ଯ୍ୟନ୍ତ କ'ଣ କ'ଣ ସବୁ କାର୍ଯ୍ୟ ସରିଛି, ଆଗକୁ ସବୁ କୋଉ କୋଉ କାର୍ଯ୍ୟ ସରିବାର ରହିଛି?
ଟିକେ ଗୋଟେ ଖାଲି ଗୋଟେ। ନିଶ୍ଚିତ ଦେଖନ୍ତୁ, ୟା ଭିତରେ 40 ଦିନ ବିତିଛି ଏବଂ ଆପଣ ଦେଖୁଥିବେ ନନ୍ଦିଘୋଷ ଚାଳିରେ ଆମେ ଅଛେ। ଦଣ୍ଡା ଫ୍ରେମ୍ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇଗଲାଣି। ଗୁଜ ସଂଯୋଗ ହୋଇଛି ଏବଂ 5 ଦଣ୍ଡା ସଂଯୋଗ ହୋଇଛି, ପାର୍ଶ୍ୱ ଦଣ୍ଡା ସଂଯୋଗ ହୋଇଛି। ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା। ଆଜ୍ଞା, କେତେ ବାଟ କାମ ଗଲାଣି ଏବଂ ଆଗକୁ ଆଗକୁ ଯେଉଁ ଗୋଟିଏ ଗୋଟିଏ ପର୍ଯ୍ୟାୟରେ କେମିତି କାମ ଚିନ୍ତା କରାଯାଉଛି?
ଆମର ବର୍ତ୍ତମାନ ଦଣ୍ଡା କାମ ଯେଉଁ ଚାଲିଥିଲା ସେ ସରିବା ଉପରେ ଅଛି। ଆଉ ଯାହା କାମ ଅଛି ବର୍ତ୍ତମାନ ଚାଲିଛି। ଆମେ ତାକୁ ନମ୍ବରିଂ କରୁଛୁ। ତାର ଆଉ ଗୋଟେ କଳସା, ଆମେ ଯେଉଁ ପାରମ୍ପରିକ ଭାଷା ଇଏ କଳସା କରୁଛୁ। କଳସା କଲା ପରେ ସେ ନମ୍ବରିଂ ହେବ, ଖୋଲା ହେବ। ଖୋଲା ହେଲା ପରେ ମଧ୍ୟ ତା ଦେହରେ ଆଉ କେତେ ଗୁଡ଼ିଏ କାମ ଅଛି। ପରେ ଯାଇକି ସବୁଗୁଡ଼ା କଳସା କରାଯିବ। ତାପରେ ବିନ୍ଧ ଗୁଡ଼ାକ ଆମର କରାଯାଉଛି। ଏତକ କାମ ସରିଲା ପରେ, ଦଣ୍ଡା ଖୋଲା ହେଲା ପରେ ଏସବୁ କାମ ସବୁ କରାଯିବ। ତାପରେ ଆମର ଖଳାରେ ମଧ୍ୟ ଗହଳ କାମ ଚାଲିଛି, ଗହଳ କାମ ଚାଲିଛି, ଦଣ୍ଡା କାମ ଚାଲିଛି। ଚକ ଗୁଡ଼ିକ ଆମର ଯେଉଁ ସୁରକ୍ଷିତ ଅବସ୍ଥାରେ ଅଛି, ଏହାପରେ ସେ ଚକ ଗୁଡ଼ିକ ଆଣିକିରି ଅଖ ସହିତ ଆମେ ସଂଯୋଗ କରାଯିବ। କାଳେ କେଉଁ ଅଖ ଭିତରେ ସେମାନେ କିଏ ଲାଗୁଛି, କେଉଁ ନ ଲାଗୁଛି, ତାକୁ ପୁଣି ଆମେ ଦେଖିବୁ। ଦଣ୍ଡା କାମ ସରିଲା, ୟା ପରେ ପର୍ଯ୍ୟାୟକ୍ରମେ କାମ ଆମର ଦ୍ରୁତ ଗତିରେ ଚାଲିବ। ବର୍ତ୍ତମାନ କାମ ଦଣ୍ଡା ହଣା ହେଉଛି, ଖଳାରେ ଗହଳ ହଣା ଚାଲିଛି।
ଯାହା ସବୁ ଉନ୍ନତ ମାନର କାଠ ଦରକାର ସବୁ ଆବଶ୍ୟକ।
ନିଶ୍ଚିତ ଆମର କାଠ କୌଣସି ପ୍ରକାର ପ୍ରୋବ୍ଲେମ୍, ଯେଉଁ କାଠ ଆମର ଉନ୍ନତ ମାନର ନାହିଁ, ଭିତରେ ପୋଲା ପଡ଼ୁଛି, ଆମେ ତାକୁ କ'ଣ କରିବୁ? ଆମେ ତାକୁ ବାଦ କରିଦେଉଛୁ। କିନ୍ତୁ ଆମ ମନ ମୁତାବକ ସେ କାଠଟି ହେଲେ ଆମେ ତାକୁ କାମ କରୁଛୁ। ବର୍ତ୍ତମାନ ସେଇ ଅନୁସାରେ କାମ ଚାଲିଛି।
ପ୍ରଚଣ୍ଡ ଗୁଳୁଗୁଳି ମଧ୍ୟ ହେଉଛି, ତେଣୁ ବ୍ୟବସ୍ଥା।
ହଁ, ଗୁଳୁଗୁଳି ହେଲେ ଆମର ସେ ଗୁଳୁଗୁଳିକି ଖାତିର ନାହିଁ ଆଜ୍ଞା। ଆମର ପ୍ରଭୁଙ୍କ କାମ ଇଏ, ଯେତେ ଖରା ବର୍ଷା ଯାହା ହଉ ମଧ୍ୟ ଆମେ ପ୍ରଭୁଙ୍କ କାମରେ ମଗ୍ନ ଅଛୁ। ମାନେ ମନଟା ଆମର କେମିତି ପ୍ରଭୁଙ୍କର କାମ ସୁଚାରୁ ରୂପେ ସମ୍ପନ୍ନ ହେବ। କୌଣସି ଖରା, ତାତି, ବର୍ଷା, ଓଦା ହେବା ଆମ ପକ୍ଷରେ ମାନେ ସେଗୁଡ଼ା ଆମେ ଭ୍ରୂକ୍ଷେପ କରୁନୁ। କାରିଗରମାନେ ଆମର ଭ୍ରୂକ୍ଷେପ କରନ୍ତିନି। ପ୍ରଭୁଙ୍କର କାମ ଯେମିତି ହେବା କଥା ସେମିତି ହେଉଛି, ସେମିତି ହେବ ମଧ୍ୟ।
ପୁରା ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ଆପଣ ଦେଖୁଛନ୍ତି ମଧ୍ୟ ନନ୍ଦିଘୋଷ ଚାଳିରେ ଆମେ ଦେଖାଉଛେ ଚିତ୍ର। କିନ୍ତୁ ଗୋଟେ ଏଠି ଆମେ ଦେଖୁଛେ ମଧ୍ୟ ଦୃଶ୍ୟ ଯେ କ୍ରମାଗତ ଭାବରେ ଏଠି ଗୋଟେ ପାଣି ମଧ୍ୟ ଏଠି ଆସୁଛି ବୋହିକିରି, ଯେଉଁଟା ରଥ ଖଳାକୁ ମଧ୍ୟ ଆସୁଥିଲା। ସେଠି ମଧ୍ୟ ଗୋଟେ ବନ୍ଧ ସଂଯୋଗ କରାଯାଇଥିଲା, କିନ୍ତୁ ତା ସହିତ ମଧ୍ୟ କେଉଁଠି ନା କେଉଁଠି ଯେଉଁ ପାଣି ବୋହୁଛି, କାମ କରିବାରେ ମଧ୍ୟ ଟିକେ ଅସୁବିଧା ହେଉଛି। ଏବଂ ଆପଣ ଦେଖିପାରୁଥିବେ ଯେ ସମ୍ପୂର୍ଣ୍ଣ ଭାବରେ ଯେଉଁ ଛାଞ୍ଚ ଦିଆହେଇକି ସେଠି ରଖାଯାଇଛି, କାଠ ଗୁଡ଼ିକ କିଭଳି ଭାବରେ ଫାଟିବ ନାହିଁ ଏବଂ ଅନ୍ୟପଟରେ ସେପଟେ ଚକ ଗୁଡ଼ିକ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସୁରକ୍ଷିତ ଭାବରେ ଥୁଆଯାଇଛି। କରତି ଚାଳିରେ ମଧ୍ୟ ସମାନ୍ତରାଳ ଗତିରେ କାମ ଚାଲିଛି ଏବଂ ଯେଉଁ ଯେଉଁ କଣ୍ଟା ଗୁଡ଼ିକ ଆବଶ୍ୟକ ହେଉଛି, ଓଝା ମହାରଣା ସେବକମାନେ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳାରୁ ଆଣିକି ଯୋଗେଇ ଦେଉଛନ୍ତି। ଆପଣ ଇଏ ଦେଖୁଥିବେ ଦଣ୍ଡା ଫ୍ରେମ୍, ଆମେ ଯାହାକୁ ରଥର ଚେଚିସ୍ ବୋଲି କହିପାରିବା, ଯେମିତି ଗୋଟେ ଗାଡ଼ିର ଚେଚିସ୍, ଇଏ ଦଣ୍ଡା ଫ୍ରେମ୍ ହେଉଛି ସେ ଚେଚିସ୍। ଚକ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ଅଖ ସହିତ ସଂଯୋଗ ହୋଇଯିବ, ଏ ଦଣ୍ଡା ଫ୍ରେମ୍ ତା ଉପରେ ସମ୍ପୂର୍ଣ୍ଣ ଭାବରେ ମାନେ ରଥର ଚେଚିସ୍ ଭଳି କାମ କରିବ। ସେଥିରେ ଆପଣ ଦେଖିପାରୁଥିବେ ଗୁଜ ମଧ୍ୟ ସଂଯୋଗ ହୋଇସାରିଲାଣି। ଗୁଜରେ ନୃସିଂହ ବିରାଳ ଯେଉଁ ଖୋଦେଇ ହେଇଥାଏ, ଆମେ ଦେଖିଛେ ବିଭିନ୍ନ ସମୟରେ ରୂପକାର ସେବକମାନେ ତାକୁ ପ୍ରସ୍ତୁତ କରୁଥିଲେ। ଏବଂ ଏଠି ପ୍ରାୟ 200ରୁ ଅଧିକ ନିର୍ମାଣ ସେବକ ଅଛନ୍ତି। ତିନିଟି ଚାଳି ରହିଛି, ନନ୍ଦିଘୋଷ ଚାଳି, ଦେବଦଳନ ଚାଳି, ତାଳଧ୍ୱଜ ଚାଳି, ଅନ୍ୟପଟରେ କରତି ଚାଳି ରହିଛି ନରେନ୍ଦ୍ର ମହଲା ପାଖରେ। ଏପଟେ ମହାରଣାମାନଙ୍କ ପାଇଁ, ଓଝା ମହାରଣାମାନଙ୍କ ପାଇଁ ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳା ରହିଛି। ପାହି ମହାରଣା ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ଅନ୍ୟାନ୍ୟ କାମ ଗୁଡ଼ିକ ଯେଉଁଗୁଡ଼ିକ ରହିଛି, ଆସବାବ ପାତ୍ର, ଦୈନନ୍ଦିନ କାମ, ସେଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କର ପ୍ରସ୍ତୁତ କରୁଛନ୍ତି। ନୂଆ କରି ରଥ ସମୟରେ ହିଁ ପ୍ରସ୍ତୁତ ହୁଏ। ଅନ୍ୟପଟରେ ଆପଣ ଦେଖିପାରୁଥିବେ ଯେଉଁ ଚଉପଟ କାମ ଗୁଡ଼ିକ ମଧ୍ୟ ବିଭିନ୍ନ ଅଂଶର, ସେ ମଧ୍ୟ ପ୍ରକ୍ରିୟା ପରେ ପ୍ରକ୍ରିୟା ଜାରି ରହିଛି। ଭୋଇ ସେବକମାନେ ମଧ୍ୟ କାଠକୁ ଆଣିକି ସଠିକ୍ ସମୟରେ ଯୋଗେଇ ଦେଉଛନ୍ତି। ସେମାନଙ୍କର ମଧ୍ୟ ଗୁରୁ ଦାୟିତ୍ୱ ଅଛି ଯେ ଗୋଟିଏ ପରେ ଗୋଟିଏ କାଠକୁ ଆଣିକି ଯୋଗେଇ ଦେବେ ରଥ ଚାଳିରେ ଏବଂ ମହାରଣା ସେବକମାନେ କାମ କରିବେ।
ରବି ଭୋଇ ଅଛନ୍ତି ଆମ ସହିତ।
ନିହାତି ଭାବରେ ପ୍ରିୟଦର୍ଶନ, ରଥଖଳାରେ କାମ ଖରା ବା ବର୍ଷା କୌଣସି ପ୍ରକାର ବାଧା ଉପୁଜୁନି। ରଥ କାମରେ ଆଗେଇ ଚାଲିଛନ୍ତି କାରିଗରମାନେ, ନିଜକୁ ନିୟୋଜିତ କରିଛନ୍ତି ଏବଂ ବେଶ ଚଳଚଞ୍ଚଳ ରହିଛି ରଥଖଳା। ଧନ୍ୟବାଦ ପ୍ରିୟଦର୍ଶନ। ରେଠେମ୍ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି।